ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ଆଜି ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଦୈନନ୍ଦିନ ଜୀବନ ବହିର ନିୟମାନୁବର୍ତ୍ତିତା ଏହି ପାଠର କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଦେଖ ପିଲାମାନେ, ପାଠର ନାମ ହେଲା ନିୟମାନୁବର୍ତ୍ତିତା। ଆମେ କେଉଁ କେଉଁ ନିୟମ ମାନିବା? ରାସ୍ତାରେ ଚାଲିଲା ବେଳେ କ'ଣ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ଆମେ କ'ଣ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାରେ କେତେ ଗୁଡ଼ିକ ନିୟମ ଅଛି, ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ରାସ୍ତାର ବାମ ପଟେ ଚାଲିବା ଉଚିତ। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ରାସ୍ତାର ବାମ ପଟେ ଚାଲିବା ଉଚିତ। ନିୟମ ନ ମାନିଲେ କ'ଣ ହୁଏ? ଆମେ ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ ବିପଦ ଘଟେ। ନିୟମ ନ ପାଳିଲେ ବା ନ ମାନିଲେ ବିପଦ ଘଟିଥାଏ। ଶ୍ରେଣୀରେ ଆମେ କେଉଁ ନିୟମ ମାନିବା ଉଚିତ? ଆମେ ଶ୍ରେଣୀରେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଆମେ ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଘରେ ଆମେ କେଉଁ ନିୟମ ମାନିବା ଉଚିତ? ଘରେ ଆମେ କେଉଁ ନିୟମ ମାନିବା? ଘରେ ଆମେ ଗୁରୁଜନମାନଙ୍କ ନିୟମ ମାନିବା ଉଚିତ। ଘରେ ଆମେ ଗୁରୁଜନମାନଙ୍କ ନିୟମ ମାନିବା। ନିୟମ ମାନି ଚଳିଲେ କ'ଣ ହେବ? ଆମେ ସବୁବେଳେ ନିୟମ ମାନି ଚଳିଲେ କ'ଣ ହେବ? ନିୟମ ମାନି ଚଳିଲେ ସଫଳ ହେବ। ଆମେ ସବୁବେଳେ ନିୟମ ମାନି ଚଳିଲେ ସଫଳ ହେବା। ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ଉଚିତ। ବିଦ୍ୟାଳୟକୁ ସବୁବେଳେ ଠିକ୍ ସମୟରେ ଆସିବା ଉଚିତ। ସକାଳୁ ଆମେ କେଉଁ ନିୟମ ମାନିବା? ସକାଳୁ ଉଠିଲେ ଆମେ କେଉଁ କେଉଁ ନିୟମ ପାଳିବା? ସକାଳୁ ଉଠି ଆମେ ପ୍ରଥମେ ମୁହଁ ଧୋଇବା। ସକାଳୁ ଉଠି ଆମେ ପ୍ରଥମେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ପ୍ରାର୍ଥନା କରିବା, ପ୍ରାର୍ଥନା କରିସାରି ଆମେ ପାଠ ପଢ଼ିବା। ସକାଳୁ ଉଠିଲେ ଆମେ ପ୍ରଥମେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ପ୍ରାର୍ଥନା କରିବା, ପ୍ରାର୍ଥନା କରିସାରି ଆମେ ପାଠ ପଢ଼ିବା। ପୁଣି ଥରେ ଆମେ ନିୟମାନୁବର୍ତ୍ତିତା ପାଠର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ରାସ୍ତାରେ ଚାଲିଲା ବେଳେ କ'ଣ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ଆମେ କ'ଣ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ଆମେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାରେ ଚାଲିଲା ବେଳେ ଆମେ ରାସ୍ତାର ସବୁ ନିୟମ ମାନିବା। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ରାସ୍ତାର ବାମ ପଟେ ଚାଲିବା ଉଚିତ। ରାସ୍ତାର ବାମ ପଟେ ଚାଲିବା ଉଚିତ। ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ ବିପଦ ଘଟିବ। ଆମେ ନିୟମ ନ ମାନିଲେ ବିପଦ ଘଟିବ। ଶ୍ରେଣୀରେ ଆମେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ ଆମେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଘରେ ଆମେ କେଉଁ ନିୟମ ପାଳିବା? ଘରେ ଗୁରୁଜନମାନଙ୍କର ନିୟମ ପାଳିବା। ଆମେ ଘରେ କେଉଁ ନିୟମ ମାନିବା ଉଚିତ? ଘରେ ଗୁରୁଜନମାନଙ୍କର ନିୟମ ମାନିବା। ନିୟମ ମାନି ଚଳିଲେ କ'ଣ ହେବ? ନିୟମ ମାନି ଚଳିଲେ କ'ଣ ହେବ? ନିୟମ ମାନି ଚଳିଲେ ସଫଳ ହେବ। ଆମେ ସବୁବେଳେ ନିୟମ ମାନି ଚଳିଲେ ସଫଳ ହେବା।
ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ଉଚିତ। ସବୁବେଳେ ଆମେ ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ଉଚିତ। ସକାଳୁ ଉଠିଲେ ଆମେ କେଉଁ ନିୟମ ପାଳିବା ଉଚିତ? ସକାଳୁ ଉଠିଲେ ଆମେ କେଉଁ ନିୟମ ପାଳିବା? ସକାଳୁ ଉଠିଲେ ଆମେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରି ଆମେ ପାଠ ପଢ଼ିବା। ସକାଳୁ ଉଠିଲେ ଆମେ କେଉଁ କେଉଁ ନିୟମ ପାଳିବା? ସକାଳୁ ଉଠି ପ୍ରଥମେ ଆମେ ମୁହଁ ଧୋଇବା, ଦାନ୍ତ ଘଷିବା, ପରେ ନିତ୍ୟକର୍ମ ସାରି ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରି ଆମେ ପାଠ ପଢ଼ିବା। ଏଇସବୁ ନିୟମ ଆମେ ସକାଳୁ ଉଠିଲେ ପାଳିବା। ନମସ୍କାର।